କି ମୁଣ୍ଡିଆ ହୋ। ଶୁଣ ଶୁଣ ଶୁଣ, କେ ଆଜି ଆମ ସାନକାର ଜାଗା ଗ୍ରାମରେ ଏ ସାତ ଦଳ ଉପଲକ୍ଷେ ଦୁଇ ଦଳ ଦଣ୍ଡପାତ ହଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମସର ପାଡ଼ ହେମସୁର ପଡ଼ା ସହିତ ଦ୍ୱିତୀୟ ପକ୍ଷ କାଣ୍ଡସୁରା, ଏଇ ଯୋଉ କାଣ୍ଡସର। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ସାହୁଏ। କିଏ ଡାକୁଥିଲ ମତେ ଅନାମ ବୋଲି, ଏସାଇ ଅନାମ ବୋଲି, ଏ ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ସାଇ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ପାଞ୍ଚ ଖଣ୍ଡି ଗାଁର ମୋର ସେବାକାର, ଗାଁ ମୁଣ୍ଡର ମୋର ଝାଟି ମାଟିରେ ଘର। ଘର ଆଗେ ସଭା ଗଛ, ଘର ଆଗେ ସଭା ଗଛ ପହଡ଼ କରି। ପ୍ରଧାନେ, ଏ ପ୍ରଧାନେ, କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ମେହକର ଆଜ୍ଞା ହେଲି ଜନମ, ହେଲି ଜନମ।
ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ଆମ ଗାଁରେ ଦୋଳ ଯାତ୍ରା ଚାଲିଛି, ତମେ ଗାଁ ମୁଣ୍ଡେଇଛ ଯେ ଝାଡୁ ଝପଟ ଟିକେ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ ତମେ ତ ଗୋଟେ ପାର୍ଶ୍ୱରେ ଝାଡୁ କଲ ନା, ଅପର ପାର୍ଶ୍ୱରେ ଝାଡୁ କରିବ।
ଆଜ୍ଞା। ମୁଁ ଗୋଟେ ପାଖ କଲି ଯେ ଗୋଟେ ଭଲ ଗୋଟେ କରିଛି, ଅଧା ପଡ଼ିଛି।
ହଁ।
ହେକ୍ଟରଟା ହେଇନି ବି, ଏକ୍ଟରା ବି ହେଇନି।
ହଁ।
ଆଜ୍ଞା।
ଯେ ଟିକେ ଡାକ।
କାହାକୁ?
ତମ ଘର ବାଲିକି ବି ସିନା ଝାଡୁ କରିବ ତମେ।
ହଁ, ମୋ ଘର ବାଲି ଖାଲି, ତମ ଘର ବାଲି ଡାକି ଦଉନ।
ପାଚି ନଟା ଦଶରେ।
ଆରେ ତମେ ଢୁଣା କିରା କରୁଛ ଆଜି? ଟାଇଁ ଟାଇଁ କରୁଛି ଖାଲି। କିରା କର ଯଦି ଢୁସିବ ନା।
ହଉ, ଆରମ୍ଭ କର।
ଏ ସମର ରସ ପତିଲ, ଏ ଆସ ମୋର ରସ ପତି, ଆଜି ବିଜୟ କରିବେ ହର ପାର୍ବତୀ, ଝାଡୁ ଦେବାଟି ମୋର ସବତୀ ଆସ ଭଗବତୀ। ଶିବ ବ୍ରତରେ ବ୍ରତୀ ହେବାଟି ଝାଡୁ ଦେବାଟି।
ହ୍ୟାଲୋ।
ଇଏ
ଯେ ଗାଁରେ କେତେ ସାଉ ଶାନ୍ତ ହୋଇଛି ନିଲ ଝିଅ।
ଆଲୋ ନାନୀ।
ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆ ଟିକେ ମାରିଦବା।
ଚାଇଲୁ।
ଚାଇଲୁ ଚାଇଲୁ ଚାଇଲୁ। ଏଇଠେ ଗୋ ସାଉଏ। ଏଇଠେ ମେହେତ୍ରାଣୀ ଘର ଝିଅ ନଈ ପଡିକି ପା ପଡୁଛେ ଗୋ। ଆଲୋ ଝିଅ, ସାଉକୁ ସିନା ମୁଣ୍ଡିଆ ମାଇଲୁ, ମା ସାନ୍ତାଣୀ କଣ ପାପ କରିଥିଲେ କି?
ଆଲୋ ନାନୀ। ହଁ। ଆଲୋ ଝିଅ।
ଭଲ ନାନୀ।
ଏ ସାହୁଆ ମାନେ କିଛି ନା ମାନିଲ।
ଆରେ ସାଉଆଣିଏ,
ଏ ସାନ୍ତାଣୀ ଗୋ ସାନ୍ତାଣୀ।
ଏ ମେହେତ୍ରାଣୀ ଘର ଝିଅ ଏଇଠେ ନଈ ପଡିକି ପା ପଡୁଛେ ଗୋ। ଆଲୋ ଝିଅ, ଆଲୋ ଝିଅ, ଆଲୋ ଝିଅ, ଏଇ ସାନକେର ଯେ ଗାଁରେ ସକାଳ ପହରୁ ଆଇକି ଝାଡୁ ଝପଟ କରି କୁରା ଦେଇକି ଯାଇଥିଲି।
ବୋଲ। ହଲୋ ନାନୀ। ହଁ।
ଭାତ, ଡାଲି, ଖଟା, ସାଲାଟେ କେତେ ଝିଅ ଦେଇଥିଲେ ଯେ ଖାଇ ଖୁଆଇକି ଘରେ ଶୋଇଥିଲି।
ଆଲୋ ଝିଅ।
ଫେର କାହିଁକି ରାତିରେ ଡାକରା ପଡିଲା?
ଆଲୋ ସାନ୍ତ କଣ ଦରକାର ପଡିছে କଣ ପାଇଁ ମୁଁ ଜାଣିଛି କି ଲୋ?
ଚାଇଲୁ, ପଚାରିବା ମୋ ସାଉକୁ କଣ ପାଇଁ ଡାକିଲେ ରାତି ଅଧରେ।
ଚାଲ ପଚାରି ବୁଝିବା।
ଚାଇଲୁ ଚାଇଲୁ। କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହେତ୍ରାଣୀ ଆସଇ ଧୀରେ ଧୀରେ, କି ରଙ୍ଗରେ। ସିନ୍ଦୁର ଚିତା ଜରୁଆରେ ତା କେଡ଼େ ନାଲି ଦିଶରିବ। କଜଳକୁ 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 ମେଳି ନୟନରେ ଦେଖି ମୋ ରୂପ ଯୌବନ ରସିକା ଭୁଲାନ୍ତି ମନ। ଦେଖି ମୋ ରୂପ ଯୌବନ ରସିକା ଭୁଲାନ୍ତି ମନ। ରସିକେ ରସ କେଳି ରହସ, ରସିକେ କଠରେ ଥାଏ ମନସ। ରସିକାକୁ ରସିକାକୁ ହେ ରସିକାକୁ ଦେଖି ନେତ୍ରଠାରେ ମନରେ ଛିଟା ପଡ଼ିଛି ରେ, ମନରେ ଛିଟା ପଡ଼ିଛି। ମୁହଁ ସଜଟାରେ କିଏ ଡାକୁଛି, ଡର ମାଡୁଛି, ଡର ମାଡୁଛି। ସ୍ୱାମୀ ମୋର ଯେ ବିଦେଶେ ଅଛି, କିଏ ଡାକୁଛି?
ମୁହିଁ ତୋର ପ୍ରାଣପତି ଲୋ, ମୁହିଁ ତୋର ପ୍ରାଣପତି। ଏ ସଭାକୁ ଡାକୁଛି ଆସ ଜଗତି, ଝାଡୁରେ ମାଟି, ଝାଡୁରେ ମାଟି।
ସଫା କରେ ଗ୍ରାମେ ବୁଲିଲ, ଯେବେ ମଧନ ଯେବେ ମଧନ। ଫେରି କହ ଧୂଳି ତେର ନାମ ଯେବେ ମଧନ।
ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଏ ଯାହା ପୂଜା କଲି ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। କସିବା ପଣ୍ଡିତ ଶ୍ରେଣୀ ମୋ ମେହେତ୍ରାଣୀ। ଝାଡୁ କରୁ ପ୍ରତିଦିନ ଲୋ, ଝାଡୁ କରୁ ପ୍ରତିଦିନ। କହୁଛି ଝାଡୁର ତୋର ନାମ ନାରୀ ରତନ, ନାରୀ ରତନ। ବଢ଼ାଇ ଭଗବତୀ ନାମେ ପ୍ରମାଣ ନାରୀ ରତନ।
କହିଲ କି?
ଏ ଝିଅ ଉତ୍ତର ପାଇଲୁ?
କି କଥାରେ କହୁଥିଲ? ମୁଇଁ କଣ କହିଲି କହିଲ?
ସେ ପଚାରିଥିଲା ଯେ ଧୂଳିର 13ଟା ନାମ।
ହ୍ୟାଲୋ ହ୍ୟାଲୋ, ହଁ ଶୁଣନ୍ତୁ ଆଜ୍ଞା, ମୁଁ ମେହେନ୍ତରରେ ସେ ଯୋଉ ପ୍ରଶ୍ନଟା ପଚାରିଲା, ମୁଁ ଯାହାହେଲେ କହିଲି, ସେ ମତେ ପ୍ରତିଉତ୍ତର କହୁଛନ୍ତି, ଦେଖି କଥାରେ କୁହ। ସେ ସଖୀରେ ଆଇବେ, ମୁଁ ଯୋଉ ପ୍ରଶ୍ନଟା ପଚାରିବି ସେ ବି
ହଁ, ଠିକ ଅଛି।
ସଖୀରେ ଆସିବୁନୁ।
ହଁ, ରୁହ ରୁହ।
ସିଏ କହିବ।
ରୁହ।
ମୁଁ କହିଦଉଛି ଆଜ୍ଞା, କହିଦଉଛି, ଯେତେ ଜାଣିଛି କହୁଥିଲି। ଗୋଟେ ହେଲା ଅ ଢା ଇ ପ ଗ ତି, ଛଟା।
ହଉ, ଠିକ ଅଛି।
ଆଉ ତ ଆମର ମନେ ନାହିଁ।
ହଉ, ଠିକ ଅଛି। ଶୁଣ, ଆମେ କଳି ପ୍ରସଙ୍ଗକୁ ଯିବା।
ସଖୀରେ ଆଇଲେ କହିବେ।
ଶୁଣନ୍ତୁ, କଳି ପ୍ରସଙ୍ଗକୁ ଯିବା। ଭାଷା ପରିମାର୍ଜିତ ରହିବ, ଅନୁପ୍ରାସ କଳି।
ନିହାତି ନା।
ଆରମ୍ଭ କରନ୍ତୁ।
ମାଇପ ଯୋଉ ପଡେ ଯିବ କହିତା ପଡେ ଯାଉଛି ନ ଯାଉ ଦେଖିବି କେତେ କୁମ୍ପିରେ ବାଟ ଅଛି ରେ ପୁଅ। ଆଉ କରମ ତୋହର ନିଚ ଏକଟା ଛୁଆର। କପଟର। କଦାଚାର କର୍ମ କରିବ କପଟର।
ଚତୁରୀ ନାଗରୀ, ଚତୁରୀ ନାଗରୀ ବଚ ଚତୁରୀ ପଣରେ କହୁ ଚଚର ନାଚ, ଚଚର ନାଚ। ଚଳି ହୋଇ କରୁଅଛ ପଚ।
ଆଉ ଗରବ କଥା ଖୋଜ।
କିଲୋ ମଶକେ କରଛ। କିଲୋ ମଶକେ କରଛ।
ତୋର ବନ୍ଦି ଗଲାଣି, ପଚି ଗଲାଣି ତୋର।
କିଲୋ ମଶକେ କରଛ ଗୋଡ଼ାର, ମଶକେ କରଛ ଗୋଡ଼ା। ଅନା ଟେକି ତନ ବେଲେ ଦେବୀ ଚାପୁଡ଼ା ଛାଡ଼ିବ ଛାଡ଼ିବ। 2 ମାସ ଯିବନି ପୀଡ଼ା।
ତାଙ୍କର ସର ଆସନ୍ତୁ।